ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଖଲ୍ଲିକୋଟ ବିଧାନସଭା ଆସନ ନିମନ୍ତେ ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥୀନୀ ସୂର୍ଯ୍ୟ ମଣି ବୈଦ୍ୟ ନାମାଙ୍କନ ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲେ। ପରେ ନିର୍ବାଚନ ଅଧିକାରୀ ତଥା ଛତ୍ରପୁର ଉପଜିଲ୍ଲାପାଳ ଦେବଦତ୍ତ ମହନ୍ତଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବି, ମାନସ ମଙ୍ଗରାଜ ଗଞ୍ଜାମ ଜିଲ୍ଲାର ଯିଏକି ଅବଜର୍ଭର ଧନ୍ୟବାଦ ଦେବି। ଖଲ୍ଲିକୋଟ ଗଡ଼ ହେଉଛି ବିଜୁ ଜନତା ଦଳ। ଆଜି ମୋତେ ଦ୍ୱିତୀୟ ଥର ପାଇଁ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟିକା ପ୍ରାର୍ଥିନୀ ଭାବେ ମୋତେ ସୁଯୋଗ ଦେଇଛନ୍ତି। ଆଜି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଶହ ଶହ କର୍ମୀ ଆସି ଛତ୍ରପୁରଠାରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆମେ ଆସିଛୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି। 25 ବର୍ଷ ଭିତରେ ବିଭିନ୍ନ ଯୋଜନା, ଜନ୍ମଠାରୁ ମୃତ୍ୟୁ ବିଭିନ୍ନ ଯୋଜନା କରିଛନ୍ତି। ସେଇ ଯୋଜନା ଗୁଡ଼ିକୁ ନେଇ ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବି।
ମ୍ୟାଡ଼ାମ, କିଛି ଯୋଉ ପ୍ରାର୍ଥୀ ଚେଞ୍ଜ ହେବାର ସୂଚନା ମିଳୁଥିଲା, ତା ପ୍ରତି କ'ଣ?